ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ ମୁଇଁ ସୁନନ୍ଦା ଆପଣମାନଙ୍କୁ ସ୍ୱାଗତ କରୁଛେ ଆମ ଚ୍ୟାନେଲ୍କେ, ଯାହାର ନାଁ ହଉଛେ ସୁନନ୍ଦା ସମ୍ବଲପୁରୀ ବ୍ଲଗ୍। ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେ। ମୁଇଁ ଭାବୁଛେ ଆପଣମାନେ ବି ସମସ୍ତେ ଭଲରେ ଥିବେ। ଏଇଟା ହଉଛି ସକାଳର ଟାଇମ୍, 8 କି 8:30 ହେଇଥିବା। ତ ସକାଳର କାମ ଯେନ୍ଟା ରନ୍ଧା ଅଧା ତିଆ ହେଇଛି। ଅଧା ତିଆ ବେଲେ ସକାଳୁ ତାର ବାପା ଯେନ୍ ସ୍କୁଲ ଯାଏସନ୍, ସେଥିର୍ଲାଗି ଟିକେ ରନ୍ଧା ରନ୍ଧି କରିଛୁଁ ଆଉ ଜହଟା ନୁହେଁ ରାନ୍ଧୁ। ନାସ୍ତା ପତର ସବୁ ସରି ସୁରା ଗଲାନ, ସବୁ ଖାଇ ଖୁଆ ସାରିଲେନ ଆଉ ମୁଇଁ ବି ଖାଇ ସାରିଦେଲିନ। ଆଉ ଏଇନ ବସିଛେ ଆପଣମାନଙ୍କ ସାଙ୍ଗେ କଥା ଲାଗ୍ବାର୍ ଲାଗି। ଆଉ ବର୍ଷା କେନି ହଉଛି, ପାଗଟା ପୁରା କେନ୍ତା କରିଛି, ପାଏନ୍ ବର୍ଷି ଦଉଛି। ଅଷାଢ଼ ମାସେ ଯଦି ଏତ୍କିରିଆ ପାଏନ୍ ଟିକେ ବର୍ଷିଥିତା ବୋଲେ କିନି ଲୋକମାନଙ୍କର ଧାନ୍ ଧୁନା ବି ଭଲ୍ ହେଇଥିତା, ଧାନ୍ ନାଇଁ ମରିଥିତା। ବାକି ପାଏନ୍ ବର୍ଷିଲାନି, ପୁରା ଧାନ୍ ମାନେ ମରିଯାଇଛି। ଆମରଟା ବି ଭଲ୍ କରି ନାଇଁ ହୋଇ। ଆଉ ଯେନ୍ ଟିକେ ରଞ୍ଚେ ହେଇଛି ସେଇଟା ଏଛିନି କାକିନି ଫେର୍ ବର୍ଷା ଆସିଲାନ, ସବୁ ଧାନ୍ ଫେର୍ ନୁକସାନ୍ ହେଇଯିବା, ଭିଜି ଭୁଜା କରି କେଚକେଚା ହେଇଯିବା, ଗଜା ହେଇଯିବା କେତେ ଫଟ ଫଟ। ବେଲିଆ ପାଏନ୍ ମାନେ ଏଇଟା ବର୍ଷୁଛି। ଆଉ ଆମର୍ ବିହା ବର୍ଷ ମୋର୍ ସରୁଛି, 2011 ଥି ମୁଇଁ ବିହା ହେଲି। ଆଗରୁ ଠିକ୍ ହେଇଥିଲା। ତ 2010 ଡିସେମ୍ବର ମାସେ କେତନି ବର୍ଷା ହେଇଥିଲା। ଏନ୍ତା ଦିନେ ସକୁର ପୁରା ଧାନ୍ ପାଏନ୍ ଏଇଟା ସବୁ ଶଙ୍ଖଲା ବଟଲା ଟାଇମ୍ ଥିକିନି କେତନି ପୁରା କେତେ ଦିନ ତକ୍ ପାଏନ୍ ବର୍ଷିଥିଲା, ପୁରା 5-6 ଦିନ ତକ୍ ପୁରା ରୋଜ ରୋଜ ଗୁଟେ ଘଣ୍ଟେ ବର୍ଷୁଥାଏ। ଆଉ ଆଜି ରାତି ଗଲା ରାତି ବି କିନି ପୁରା ରେସ୍ ପାଏନ୍ ବର୍ଷିଛି। ପୁରା ଶ୍ରାବଣ ମାସେ ଯେନ୍ତା ପାଏନ୍ ବର୍ଷିସି, ଅଚରାକେ ଅଚରା ପୁରା ଗୁଟେ ଘଣ୍ଟା କିନି ଧୁକି ଧୁକି ପୁରା ହେନ୍ତା ବର୍ଷୁଛେ। ସକାଲକେ ଲାଇନ୍ ନେଇ, କିଛି ନେଇ। ଆଉ ବାଟ ଘାଟ ପୁରା ବାଏର୍ ପୁରା ସବୁ ପେଚ୍ ପେଚ୍ କରୁଛେ କାଦୋଥି। ତ ବର୍ଷା ପାଗ ଭଲ୍ ଲାଗ୍ସି, ବାକି କିନି ଜହ ଦିନ ବର୍ଷିଲେ ଭଲ୍ ନାଇଁ ଲାଗେ। ଆଉ ଏଇଟା ପୁରା ଲାଗି ଲାଗି 2 ଦିନ ହେଲାନ ପାଏନ୍ ବର୍ଷୁଛେ, ପେଚ୍ ପାଚ୍, କେନ୍ସି ଆଡ଼େ କପଡ଼ା ଲତା ଶୁଖବାର୍ ନାଇଁ, କିଛି ନାଇଁ, କେଚକେଚା ଲାଗିଗଲାନ। ବାକି କିନି ଘାଏ ଘାଏ ଭଲ୍ ଲାଗ୍ସି ବର୍ଷା ହେଲେ, ଏଇଟା ଟିକେ ଭଲ୍ ନାଇଁ ଲାଗ୍ବା ଜହ ଦିନ ହେଇଗଲାନ ବୋଲେ। ଆଉ ଆପଣଙ୍କର ମାନଙ୍କର କେନ୍ କେନ୍ ଆଡ଼େ ପାଏନ୍ ବର୍ଷୁଛି ଯେ କହିବେ। ଏଇଟା ଲଘୁଚାପ ବୋଲିକରି କହୁଥିଲି ବୋଲେ କେତେ ଦିନ ଛାଡ଼ବା ଯେ କିଞ୍ଚି। ଆଜି ବି ପୁରା ବାଦଲ କରିଛି, ଟିକେ ଟିକେ ପଡୁଛି ପାଏନ୍। ତ ଆପଣ ଭିଡ଼ିଓକୁ କଣ୍ଟିନ୍ୟୁ କରୁନ୍ ଆଉ ମୁଇଁ ଯାଏସି ରନ୍ଧାବଢ଼ା କର୍ମି। ତାର୍ ବାପା ଲାଗି ଟିକେ ରାନ୍ଧମି ଆଗ, ଖାଇ ଖୁଆ କରି ଯିବି, ତାରପରେ ଫେର୍ ବାକି କାମ ସକୁର ଲାଗି ବାକିଟା ରନ୍ଧା ରୁନ୍ଧି କର୍ମି।
ତ ଏଇଟା ଦେଖୁନ୍, ମୁଇଁ ତାର୍ ବାପାର୍ ଲାଗି ସ୍କୁଲ ଯିବେ ଲାଗିକିନି ଏଇଟା ଶାଗ୍ ଟିକେ ଖଡୁଛେଁ, ଲାଲି ଶାଗ୍ ଟିକେ ଆଉ ଉଇଲ୍ ଶାଗ୍ ମିଶେଇକରି ଏଇଟା ଖଡୁଛେଁ ତାକର୍ ଘରେ ଟିକେ ବାଗିର୍। ଆଉ ଦେଖୁନ୍, ଏଇଟା ଗିନାଟାକେ ଟିକେ ବାଗିର୍ ହେଇଛେ, ତାକର୍ ଘରେ ଖାଲିଟା। ଆଉ ଏଇଟା ରାତିର ତୁନ୍ ଥିଲା ଫ୍ରିଜ୍ ଥି କିନି, ଏଇଟା ମୁଇଁ ଗରମ କରିଦେଉଛେଁ ତାମାନେ ଖାଇବେ ଲାଗି। ଆଉ ଭାତଟା ହେଇଗଲାନ। ଆଉ ଏତ୍କି ଥି ଖାଇବେ ତାମାନେ, ଅଧିକା ବେଶୀ ମସଲା ଲଗା ତୁନ୍ ତୁନା କିନି ତାକୁ ଭଲ୍ ନାଇଁ ଲାଗେ ମନେ କରନ୍ ସେ। ଆଉ ଡକ୍ଟର ବି ମନା କରିଛନ୍ ବୋଲେ କିନି ହେଥିର୍ଲାଗି ସେ ବାଛନ୍ ସବୁଦିନ ଶାଗ୍ ପତର୍, ଏନ୍ତା କମ୍ କମ୍ ତେଲ୍ ଲାଗ୍ଲା ତୁନ୍ ତୁନା କିନି ଖାଏସନ୍ ସେ। ତ ଦୁଇ ବିଡ଼ା ଖାଲି ତାକର୍ ଲାଗି ମୁଇଁ ଏଇଟା ଖଡି ଦେଇଥିଲି। ଆଉ ବାକିଟା ଏଇଟା କିନି ଲାଲି ଶାଗ୍ ଏଇଟା ମାଖନ୍ ଦେଇକି ରାନ୍ଧମି। ଆଉ ଏ ଶାଗ୍ଟା ମୁଇଁ ଆନିନି, ସେ ଘରେ ଛାଡ଼ି ଯାଇଛେଁ, ରନ୍ଧା ଘରେ ଅଛେ ସେଟା, ଏଇଟାକେ ଖାଲି ଧରିକି ରହିଛେଁ। ତ ଆନ୍ମି, ସେଟା ବି କାଟ୍ମି। ଆଉ ଲାଲି ଶାଗ୍ କିନି ଯେନ୍ତା କରି ରାନ୍ଧିଲେ ବି ଭଲ୍ ଲାଗ୍ସି। ଏଛେନ୍ ଇଟା ସେ ଦିନଟା ଆଉ ମାଖନ୍ ବାଇଗନ୍ ଦେଇକି ରାନ୍ଧିଲେ ବି ଭଲ୍ ଲାଗ୍ସି, ସୋଜ୍ ଖଡିଲେ ବି ଭଲ୍ ଲାଗ୍ସି, ଧୂପ୍ଟା ଲାଲ୍ଟା ସବୁଟା। ବାକି କିନି ଇଟା ଆମର୍ ଘରର୍ଟା ନୁହେଁ, ଇଟା ଘିନୁଆଟା। ଏନ୍ତା ଦିନ୍କେ କିନି ଅଲଗା ବର୍ଷ ଲାଲ୍ଟା ହଉ କି ଏନ୍ତା ଧୂପ୍ଟା ଲାଲି ଶାଗ୍ କିନି ଆମର୍ଟା ବାହାରି ଥାଏନ, ବିକିଥିସୁନୁ ଆମେ ଦୁଇ ଚାରି ହାଟ୍। ବାକି ଏଥର ପାଏନ୍ କାନ୍ର କିଛି ଠିକ୍ନା ନାଇଁ ହେଲା। ଆଉ ମା'ର୍ ଦେହ ପା ଇଆଡ଼ୁ ସିଆଡ଼ୁ ଫେର୍ ହସ୍ପିଟାଲ୍ ଜାନା ଆନା ଥିକିନି ଟିକେ ଟାଇମ୍ ନାଇଁ ହେଲା, ନାଇହେଲେ ଆମର୍ ଘର୍କେ ଲୋକମାନେ ଘିନି ଆଇଥିସନ୍। ଏଛିନିକା ଆମକୁ ଘିନି ଖାଇବାର୍କେ ପଡୁଛେ। ତ କୁଇଲତା ଲୋକ୍ ହେଇକରି କିନି ଚାଷ୍ ବାସ୍ ଟିକେ, ଶାଗ୍ ଟିକେ କେନ୍ ମିର୍ଚା, ପାତଲ୍ଘଣ୍ଟା, ବାଇଗନ୍ ଯୁଡ଼େ ଘରୁ ନାଇଁ ବାହାରୁଥିଲେ ବି ଭଲ୍ ନାଇଁ ଲାଗେ। ଆମେ ଟିକେ ରଞ୍ଚି କରି ସବୁ ଖାଇବାର୍ ବେଲେ କର୍ସୁଁ, ଯେନ୍ଟା ଯେନ୍ତା ଜଗାବାର୍ ଲାଗି କର୍ସନ୍, ନାଇହେଲେ କମ୍ ବେଶୀ କରି ଟିକେ ରଞ୍ଚେଇ କରିକିନି ବାହାରୁଥିସି ଘରଟା। ଆଉ ଏଡ଼କି କୁଟୁମ୍ ଥି ଅଗବା ଖାଲି ଘିନିକରି ଖାଇଲେ କିନି କେତେ ହେଲେ ଘିନବ, ଯେତେ ଘିନିକରି ଖାଇଲେ ବି ପୁଷେଇନି। ଘରୁ ଟିକେ ରଞ୍ଚେ ବାହାରୁଥିବା ଆଉ ବାକିଟା ଘିନା ଘୁନି କଲେ ଠିକ୍ ହେସି। ଏଛିନି ତ ଯାହା ରେଟ୍ ହେଇଛେ ପନିପରିବା ଯେ କାଣା, ଆଲୁ ପିଆଜ ନୁ ଧରିକରି ବାଇଗନ୍, ପାତଲଘଣ୍ଟା ସବୁ ଜିନିଷ୍, ଯେନ୍ ଜିନିଷ୍ ଦେଖିଲେ 40, 50, 60 ଯେନ୍ଟା ଦେଖିଲେ।
ତ ଆମର୍ଟା ବାଇଗନ୍ ବାହାରୁଛି, ଆଉ ଲାଲି ଶାଗ୍, ଉଇଲ୍ ଶାଗ୍ ଟିକେ ଟିକେ ଅଛି, ଆଉ ଧନିଆ ପତର୍ ଅଛି, ମିର୍ଚା ଗୋଟେ ଗୋଟେ ଫଲୁଛି, ହେନ୍ତା କରି କମ୍ ବେଶୀ କରି ଅଛି। ଆଉ ଉଇଲ୍ ଜଗେଇଥିଲୁ କିନି, ଏଥର ସରିଛି ଗଲା ବର୍ଷଟା। ତ ଏମିତି କରି କଟି ଯାଉଛେ, ବେଶୀ ଜିନିଷ୍ ଘିନବାର୍କେ ନାଇଁ ପଡ଼ବାର୍ ଆମକୁ। ଆଉ ଦେଖୁନ୍, ଏଇଟା ମୋର୍ ଲାଲି ଶାଗ୍, ଉଇଲ୍ ଶାଗ୍, ବାଇଗନ୍ ଦେଇକରି ଏଇଟା ମୁଇଁ ସିଝେଇ ଦେଇଛେଁ ଟିକେ। ଆଉ ଏଟାକେ ସନ୍ଥିଲିମି, ପରଝିମି ତାର୍ମାନେ। ଆଉ କୁଲୁଥ୍ ଦାଏଲ୍ ମୁଇଁ ରାନ୍ଧିଥିଲି, ଏଇଟା ଦେଖୁନ୍, ଧନିଆ ପତର୍ ପକେଇଛେଁ। ଏଇଟା ପରଝି ପୁର୍ଜା କରି ରେଡ଼ି ହେଇଗଲାନ। ଆଉ ଶୀତ୍ ମାସର୍ କିନି ବେଷ୍ଟ ତୁନ୍ ଏଇଟା, ଯାହାକି ଭଲ୍ ଲାଗ୍ସି। ମତେ ତ ଭଲ୍ ଲାଗ୍ସି, ବହୁତ ହି ଭଲ୍ ଲାଗ୍ସି ମତେ କୁଲୁଥ୍। ଆଉ ଏଥି ଦେଖୁନ୍, ବାଇଗନ୍, ପାତଲଘଣ୍ଟା, ଆଉ ମୁଇଁ ସେମି ଲଗେଇଛେଁ, ଧନିଆ ପତର୍ ସବୁ ପରଝି ପୁର୍ଜା ସାରିଦେଲିନ, ପାତଲଘଣ୍ଟା ଗୁଣ୍ଟି ସବୁ ଦେଇ ଦୁଆ କରି। ଆଉ ଶୀତ୍ ମାସର୍ କିନି ପୁରା ପୁରି ଏକ ନମ୍ବର୍ ତୁନ୍ ଏ, ଯାହା ଯେନ୍ମାନେ ବୁଝୁଛନ୍। ଆମର୍ ଘରର୍ ପ୍ରାୟ ସଭେ ଖାଏସନ୍। ଆଉ ଏଇଟା ରାନ୍ଧିଲେ କିନି ଜହ ରାନ୍ଧବାର୍କେ ପଡ଼୍ସି, ସଭେ ପିଇସନ୍ ବି, ପୁରା ଝୋଲ୍ ଝୋଲାଟା ପାନିଆଟା ଖୋଜସନ୍ ସଭେ ଯାହାକେ ଦେଖିଲେ। ଆଉ ଆମର୍ ଘରେ ବି କିନି, ମୋର୍ ମା ଘରେ ବି ପୁରା ସଭେ ଖାଏସନ୍ କୁଲୁଥ୍। ମୋର୍ ବାପାର ତ ପୁରା ଫେଭରେଟ୍ ଏ, ଜହଟେ ଖାଏସନ୍ ପୁରା। ଏଇଟା କିନି କହେସନ୍ ଯେ ଦେହ ମୁଡ଼୍ ଦୁଖା ଛାଡ଼୍ସି କୁଲୁଥ୍ ଖାଏଲେ, ଗୁଡ଼୍ ହାତ୍ ଦୁଖା, ଦେହ ମୁଡ଼୍ ଦୁଖା, କବାର୍ ବୁତା କରି କରି ଯେନ୍ ଅଥା ଉଥି ହେଇସନ୍, ଏଟା ବି ଯାଏସି ବୋଲିକରି କହେସନ୍। ତ କେତେ ଦୂର୍ ସତ୍ ଏ ଯେ କିଏ ଜାନିଛେ, ଉଷୋ ଲେଖେ କାମ୍ ଦେସି ବୋଲସନ୍। ବାକି କିନି ଟେଷ୍ଟରେ ପୁରା ବଢ଼ିଆ ଲାଗ୍ସି। ଆଉ ଶୀତ୍ ମାସେ ହିଁ ଭଲ୍ ଲାଗ୍ସି ଏଇଟା, ବାକି ଦିନ ଭଲ୍ ନାଇଁ ଲାଗେ। କିନ୍ତୁ କିନି ଇଟା ଜୁହ୍ନା କୁଲୁଥ୍, ନୂଆଟା ଏଥର ନୁହେଁ ମିଲି। ଆଉ ଆମର୍ ଗାଁ ଥି କିନି ଇଟା ଭାଜ୍ଲା କୁଲୁଥ୍, ଛାଲି ଚୁରା ଛଡ଼ାଲାଟା ଦୁକାନେ ବିକୁଛନ୍, ତ ମୁଇଁ ଇଟା ଦୁକାନୁ ଘିନିକରି ଆନିଥିଲି ଆଉ ରାନ୍ଧିଛେଁ। ତ ଭଲ୍ ଲାଗୁଛେ, ବାକି କିନି ନୂଆଟା ବେଶୀ ଭଲ୍ ଲାଗ୍ସି। ଆଉ ଇଟା ଦେଖୁନ୍, ସନ୍ଧ୍ୟା ବେଲର୍ ଟାଇମ୍ ଏ। ଆଉ ଏଇଟା କିନି ପିଠଉ ଟିକେ ଥିଲା ଆଗରଟା, ଆଏଜ୍ ତ ନାଇଁ କରି କିଛି, ଆଗରଟା ଥିଲା, କାଲିରଟା ଫ୍ରିଜ୍ ଥିଲା ବେଲେ ଏଇଟା କିନି ମୁଇଁ କଢ଼େଇଥି ଟିକେ ମୁଟା କରି ବନେଇ ଦେଇଥିଲି। ତ ଏଇଟା ଛୁଆମାନେ ଖାଉଛନ୍, ମୁଇଁ ଚାହା ପିଉଛେଁ ଆଉ ଖାଉଛେଁ, ଆଉ ଦୁଇ ଛୁଆ ଏଇଟା ସସ୍ ଟେ ବୁଥି କରି ଖାଉଛନ୍। ତ ଏଇଟା କିନି ପୁରା ବେଲ୍ ବୁଡ଼ି ଯାଇଥିଲାନ, 6 ପାଖାପାଖି ହେଇଥିଲାନ। ତ ଛୁଆମାନେ ଖେଇ ଖୁଆ କରି ଟିକେ ଖେଲିଲେ ଆଉ ଶୁଇଥିଲେ। ଆଉ ଏଇଟା ଉଠିଲେ ଆଉ ଏଇଟା ଖାଉଛନ୍। ବଡ଼ ବାବୁ ଆଗରୁ ଉଠିଥିଲାନ, ସାନଟା ଏଛିନି ଏଇଟା ଉଠିଲା ଜଷ୍ଟ। ଆଉ ତାକେ ଏଇଟା ମୁଇଁ ବସେଇଥିଲି, ଭୁରେ ଭୁରା କରି ଖାଉଛି। ଆଉ ଏଛିନିକା ଟିକେ ଖାଇ ଖୁଆ ଦେଲେ କିନି ବଡ଼ ବାବୁ ଆମର୍ ପଢ଼ି ବସିଆ, ସାନଟା ଇନୁ ସେନ୍କି ଇଆଡ଼ୁ ସିଆଡ଼ୁ ଖେଲି ଖୁଲା କରି ତାର୍ କଟି ଯାଏସି। ତାର୍ପରେ ଦେଖୁନ୍, ଏଇଟା ସକାଲର୍ ଟାଇମ୍ ଏ। ସେ ସନ୍ଧ୍ୟା ବେଲନୁ ଆଉ ଖାନା ପିନାର ମୁଇଁ କିଛି ରନ୍ଧା ବଢ଼ାର କିଛି ଭିଡ଼ିଓ ନାଇଁ ବନେଇ। ଆଉ ଏଇଟା ହଉଛି ସକାଲର୍ ଟାଇମ୍। ଆଉ ଏଇଟା ଅଟା ମୁଇଁ ଚିଟକି ଚୁଟକା କରି ରଖିଦେଇଥିଲି। ଆଉ ସବୁ କାମ୍ ମଜା ଘଷା ବନ୍ଧା ଚତରା ସବୁ କାମ୍ ମୋର୍ ସର୍ଲା। ଏଇଟା ମୁଇଁ ବନଉଛେଁ ରୁଟି, ଆଉ ବେଶୀ ନାଇଁ ବନେଇ। ଆଉ ଗୁର୍ଦୁ ବେଲ୍ ତକ୍ ରୁଟି କଲେ ଖତରା ଲାଗ୍ସି। କମ୍ କମ୍ 10-15ଟା ହେନ୍ତା ବନେଇଦେଲେ ଭଲ୍ ଲାଗ୍ସି। ବାକି ଗଦା ଗଦା ସବକର୍ ଲାଗି ବନାଲେ ବି ବିତା ଲାଗ୍ସି। ଆମର୍ ଘରେ କିନି ନାଇଁ ବି ଖାନ୍ ସଭେ ରୁଟି, କେହି ବି ପସନ୍ଦ ନାଇଁ। ଆମେ ଶାଶ୍ ବୋହୂ ଛୁଆମାନେ ଯେନ୍ତା ଯେନ୍ତା ଖାଏସୁଁ, ନହେଲେ ମାନେ ବାପୁ କେହି ମନେ କରନ୍ ରୁଟି ଖାଇବାର୍କେ। ତ ସେ ଅନୁସାରେ ମୁଇଁ ଇଟା 12ଟା କି 14ଟା ହେନ୍ତା ହେଇଛେ ମୋର୍, ବେଶୀ ବି ନାଇଁ ହୋଇ। ତ ଯିଏ ଯେନ୍ତା ଖାଇଲେ ଖାଇବେ, ନାଇଁ ତ ନାଇଁ, ଛୁଆମାନେ ଖାଇବେ ଆଗ। ଆଉ ଦୁସରା ମାନଙ୍କରଟା କିଛି ହେନ୍ତା ଗ୍ୟାରେଣ୍ଟି ନାଇଁନ। ବାକି ମତେ ବି ହେନ୍ତା ସକାଲ୍ ବେଲା କିନି ମୁଢ଼ି ମୁରା ଖାଇଲେ ଭଲ୍ ଲାଗ୍ସି। ଗୁଟେ ଅଧେ ବେଲେ କିନି ଖାଇଦେମି, ଆଉ ପେଟ୍ ଭରା ଖାଇବା କିନି ମତେ ଭଲ୍ ନାଇଁ ଲାଗେ। ତ ଦେଖୁନ୍, ଇଟା ମୁଇଁ କରେଇ ବସେଇଛେଁ। ଆଉ ଆମର୍ କିନି ତାୱାଟା ଟିକେ ପତଲା ହେଇଗଲାନ ବେଲେ କିନି ସେଥି ରୁଟି ଟିକେ ଭଲ୍ ନାଇଁ ହୁଏ, ପୁଡ଼ି ଯାଏସି। ତ ହେଥିର୍ଲାଗି କିନି କରେଇଟା ମୁଟା ଅଛି ବେଲେ କରେଇଥି ମୁଇଁ ବନାସି ସବୁବେଲେ। ଆଉ ଏଇଟା ଦେଖୁନ୍, ରୁଟି ଦେଲି କିନି ଗୋଟେ ଚାଣ୍ଟିଟେ ପଡ଼ିଯାଇଥିଲା, ସେ ପଏଁକ୍ ବାଲା ଚାଣ୍ଟି ଉଡ଼୍ସନ୍ ଯେନ୍, ହେନ୍ତା ଚାଣ୍ଟି ପଡ଼ିଯାଇଥିଲା। ତ ରୁଟି ଉପରେ ପଡ଼ଲା ବେଲେ ବଞ୍ଚିଗଲା, ନହେଲେ କିନି ସାଇଡ଼୍ ଆଡ଼େ ପଡ଼ିଯାଇଥିଲେ ମରିଯାଇଥା। କରେଇ ଯେତେ ଗରମ ଅଛି, ମୁଇଁ ଆଗରୁ ଗରମ କରିଥିଲି ବେଲ୍ଲା ବେଲୁ, ତ ମରିଯାଇଥିଲା ଚାଣ୍ଟିଟା। ତ ଦେଖୁନ୍, ଏଇଟା ମୁଇଁ ବନଉଛେଁ ଶୁଖା ରୁଟି। ଆଉ ଆମର୍ ବାବୁ କିନି ପରଟା ବନ ବୋଲୁଥିଲା, ମୁଇଁ ଅଟା ଚିଟକୁଥିଲି ବେଲୁ ଆସିକିରି କହୁଥିଲା। ବାକି କିନି କଧରା ଲାଗ୍ସି ମତେ ପରଟା। ଥର୍ ଥର୍ ବେଲୁଥ, ତେଲ୍ ଦେଇକରି ଉଲଟଉଥ, ଫେର୍ ବେଲ, ଫେର୍ ବିବିତା ଲାଗ୍ସି। ତ ମୁଇଁ କହିଲି ତାକେ, କାଲ୍କେ ପରଟା ବନାମି, ଆଜକା ଟିକେ ରୁଟି ଖେଇ ଦେଇଥିବୁ, ତେଲ୍ ତୁଲା ଦେଇକରି ବନାମି, ଶୁଖାଟା ନାଇଁ ବନେଇ ବୋଇଲି ବୋଲିକିନି ତାକେ ମୁଇଁ ଭୁରେଇଛେଁ। ତ ହଁ ବୋଲଛି। ବେଶୀ ଆମର୍ ଛୁଆମାନେ ବି କିନି ହେତେ ବି ଅମାନିଆ ନାଇଁ ହନ୍, ଯେନ୍ଟା ଦେଲେ ଖାଏସନ୍। ଆମେ ଏତେ ହାଇ ଫାଇ ନାସ୍ତା ବି ନାଇଁ ବନଉ, ସୁଜି, ସିମେଇ, ଚୁଡ଼ା ଉପମା କି ରୁଟି ହେତ୍କି ଖାଲି ବନାସୁଁ। ଆଉ ବାଇଚାନ୍ସ ପୁରୀ ପକୋଡ଼ି ଏନ୍ତା 8 ଦିନେ 15 ଦିନେ ଖାଏସି। ସବୁବେଲେ ଆମେ ତେଲିଆ ଜିନିଷ୍ ଖାଉନି। ତ ବନେଇଦେବ ଆଉ ଅଧା ଲୋକ୍ ଖାଇବେ, ଅଧା ଲୋକ୍ ନାଇଁ ଖାନ୍ ବୋଲେ ହେନ୍ତା କିନି ଭଲ୍ ନାଇଁ ଲାଗେ। ତ ଗୁଟେ ରୁଟି ବନେଇକରି ଗୁଟେ ତେଲ୍ ଦେଲେ କିନି ମତେ ବିବିତା ଲାଗ୍ସି, କଧରା ଲାଗ୍ସି। ତ ମୁଇଁ କିନି ବନେଇଦେସି ଅନୁଗୁଡ଼ାଦୁ ଆଉ ତାର୍ ପରେ ଏକେ ସାରି ମୁଇଁ ତେଲ୍ ଦେସି। ଆଉ ତେଲ୍ ବି କିନି ହେନ୍ତା ଗୁଟେ ଥି ଗୁଟେ ତେଲ୍ ମୁଇଁ ନାଇଁ ଦିଏ, ଜହ ଟିକେ ତେଲ୍ ଦେସି ଆଉ କିନି ଦୁଇଟା ତିନିଟା ରୁଟି ସେଇଥି କିନ୍ଦ୍ରେଇ କୁନ୍ଦ୍ରା କରି ଉଲ୍ଟେଇ ପୁଲ୍ଟେଇ କରି ଦେଇଦେସି ମୁଇଁ। ଆଉ ଏନ୍ତା କଲେ କିନି ତେଲ୍ ବି କମ୍ ଲାଗ୍ସି ଆଉ ତେଲିଆ ତେଲିଆ ବି ନାଇଁ ଲାଗେ। ତ ଗୁଟେ ରୁଟିର ତେଲ୍ ଥି ପୁରା ତିନିଟା ରୁଟି ହେଇଯିବା ହେନ୍ତା ଲାଗି ଲୁଗା କରି ଟିକେ ବାଗି, ଖାଲି କିନି ଟାଣ୍ ନାଇଁ କର୍ବା ବୋଲି ମୁଇଁ ଏନ୍ତା ଟିକେ ଟିକେ ଦେଇଦେସି। ବାକି ଛୁଆମାନେ କିନି ଟିକେ ଶୁଖା ରୁଟି ମନ୍କେ ନାଇଁ କରନ୍। ତ ରାତିରର୍ କିନି ତରକାରୀ ଅଛି, ଆଉ କିଛି କରା ନାଇଁ ଲାଗେ, ଛୁଆମାନେ ତରକାରୀ ଥି ଖାଇବେ। ଆଉ ଆପଣମାନେ ତ ଆଜିର ଭିଡ଼ିଓ ଦେଖିଲେ, ଭଲ୍ ଲାଗ୍ବା ବେଲେ ଲାଇକ୍ କରିବେ, ଚ୍ୟାନେଲ୍ରେ ଯଦି କେହି ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିବେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ଟିକେ ସେୟାର କରିବେ। ଆଉ କେନ୍ଟା ଭଲ୍ ଲାଗ୍ଲା ନାଇଁ ଲାଗ୍ଲା ରେ କମେଣ୍ଟରେ କରିବେ, କମେଣ୍ଟରେ ବତାବେ। ଆପଣମାନେ କିନି କେହି କମେଣ୍ଟ ନାଇଁ କରବାର୍, କମେଣ୍ଟ କରିବେ ପ୍ଲିଜ୍। ଆଉ କମେଣ୍ଟ ଗୋଟେ ଗୋଟେ ପଢ଼ିଲେ କିନି ଭଲ୍ ଲାଗ୍ସି, ଯାହା ହଉ ଦେଖୁଛନ୍ ଲୋକମାନେ ବୋଲି ବାଗିର୍ ଲାଗ୍ସି। ତ ଫେର୍ ଭେଟ୍ ପଡ଼୍ମା ସୁନନ୍ଦା ସମ୍ବଲପୁରୀ ଚ୍ୟାନେଲ୍ର ଆଉ ଗୋଟେ ନୂଆ ଭିଡ଼ିଓରେ। ମୁଇଁ ରହୁଛେଁ, ବାଏ।